ଭଗବତ ସମ୍ବନ୍ଧ ଦାତା ପରମହଂସ ପରିବ୍ରାଜକ ଅଷ୍ଟସ୍ୱର ସତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଗୌର ଭକ୍ତ ବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ।
ବମୁଷା ବାତ୍ୱାନଂ ପ୍ରତିପଦ୍ୟତେ ସାହଙ୍କାରସ୍ୟ ଦ୍ରବ୍ୟସ୍ୟ ସୁବସ୍ଥାନମନୁଗ୍ରହ।
15 ନମ୍ବର ଶ୍ଲୋକରେ ସୁନ୍ଦର ଭାବରେ ଜୀବର ସ୍ୱରୂପ କଥା ଚିନ୍ତା କରୁଥିଲେ। ଜୀବର ସ୍ୱରୂପ ଯେ ବ୍ରହ୍ମ ସ୍ୱରୂପ, ଏ କଥା ଜୀବ ଭୁଲି ଯାଇ ମିଥ୍ୟା ଅହଙ୍କାର ଭିତରେ ବୁଡି ରହି ସେ ନିଜର ସମସ୍ତ ସୌଭାଗ୍ୟକୁ ନଷ୍ଟ କରି ପକାଏ। ଏବଂ ଯୋଉ ଜୀବ ଭଗବାନଙ୍କୁ ପ୍ରକୃତରେ ଚିହ୍ନି ପାରେ, ସେ ତାକୁ ହିଁ ଜ୍ଞାନୀ କୁହାଯାଏ। ଏବଂ ସେ ଜ୍ଞାନୀ ଭକ୍ତମାନେ ସେମାନେ ଅନେକ ସମୟରେ ନିଜର ସ୍ୱରୂପ କଥା ଅନୁଭବ କରିପାରନ୍ତି। ଜୀବ ବ୍ରହ୍ମୈବ ନା ପର ଅହଂ ବ୍ରହ୍ମସ୍ମି, ଏ କଥା ଜୀବ ଅନୁଭବ କରିବା ଦରକାର। ଏବଂ ଯୋଉମାନେ ଏଭଳି ଅହಂ ବ୍ରହ୍ମସ୍ମି ଚିନ୍ତାଧାରାରେ ପ୍ରବୃତ୍ତ ହୁଅନ୍ତି, ସେଇମାନେ ହିଁ କେବଳ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ତେଣୁ ଏ ଶ୍ଲୋକରେ ଭଗବାନ କହିଲେ, ଏହିପରି ଭାବରେ ବିଶେଷ ଭାବେ ବିଚାର ପୂର୍ବକ ଭାବଯୁକ୍ତ ପୁରୁଷ କାର୍ଯ୍ୟ ଓ କାରଣ ସମୂହର ପ୍ରକାଶକ ଓ ଆଶ୍ରୟ ହୋଇ ସେ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। କପିଳ ଭଗବାନ ମା ଦେବହୂତିଙ୍କି ଏ କଥା ସୁନ୍ଦର ଭାବରେ ସୂଚନା ଦଉଛନ୍ତି ଯେ ଦେବହୂତି ମା ପଚାରିଥିଲେ କିଭଳି ଭାବରେ ଜୀବ ଭଗବତ ପ୍ରାପ୍ତି ହେବ। ଜ୍ଞାନୀଙ୍କ କଥା ଏଠାରେ କହୁଛନ୍ତି ଭଗବାନ। ଶ୍ରୀମଦ ଭଗବତ ଗୀତାରେ କହିଲେ, ଅନେକ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ। ଏଇ କଥାକୁ କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଇଛନ୍ତି। ବହୁ ଜନ୍ମ ତପସ୍ୟା କରି କରି ଯୋଉମାନେ ପ୍ରକୃତର ଭଗବତ ଜ୍ଞାନର ଅଧିକାରୀ ହେଇଥାନ୍ତି, ସେଇମାନେ ହିଁ କେବଳ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। ବହୁନା ଜନ୍ମ ନାମନ୍ତେ ଜ୍ଞାନବାନ ନା ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ଦ୍ୱିତୀୟ ପାଦରେ, ଶ୍ଲୋକର ଦ୍ୱିତୀୟ ପାଦରେ ଭଗବାନ କହିଲେ କୋଉମାନେ ପ୍ରାପ୍ତି ହେବେ? ବାସୁଦେବ ସର୍ବମିତି। ଏ ବାସୁଦେବ ଅର୍ଥାର୍ଥ ଜଗତର ସମସ୍ତ ପଦାର୍ଥ, ସମସ୍ତ ବ୍ୟକ୍ତି, ସମସ୍ତ ଜୀବମାନଙ୍କ ଭିତରେ ଭଗବାନ ଅଛନ୍ତି ପରିପୂର୍ଣ୍ଣ ଭାବରେ ଏବଂ ଭଗବାନଙ୍କର ବିଭିନ୍ନ ସ୍ୱରୂପ ଜଗତରେ ପ୍ରକାଶିତ ହଉଛି। ସର୍ବଂ ଇତି ଯିଏ ଅନୁଭବ କରିପାରେ ସମହାତ୍ମା ସୁଦୁର୍ଲଭ, ସେଇମାନେ ହଉଛନ୍ତି ଜଗତରେ ଶ୍ରେଷ୍ଠ ଏବଂ ଭକ୍ତ ଶ୍ରେଷ୍ଠ। ସେଥିପାଇଁ ଶ୍ରୀମଦ ଭାଗବତଙ୍କର ଏକାଦଶ ସ୍କନ୍ଧରେ ନବବିପ୍ର ସମ୍ପର୍କ ପ୍ରସଙ୍ଗରେ ଆମର ଶ୍ରୀମଦ ଭାଗବତରେ ବର୍ଣ୍ଣନା କରାହେଇଛନ୍ତି, ବୈକୁଣ୍ଠ ପ୍ରିୟ ଦର୍ଶନମ ତଥାପି ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ସେଭଳି ଭକ୍ତମାନେ ମିଳିବା ବଡ କଷ୍ଟ। ତେଣୁ ଜ୍ଞାନୀ ଦୁଇ ପ୍ରକାର ଅଛନ୍ତି, ଜଡ ବିଜ୍ଞାନୀ ଏବଂ ତତ୍ତ୍ୱ ବିଜ୍ଞାନୀ। ଯୋଉମାନେ ଜଡ ବିଜ୍ଞାନୀ, ଅର୍ଥାର୍ଥ ଭୌତିକ ଜ୍ଞାନ ସେମାନଙ୍କର ପରିପୂର୍ଣ୍ଣ ହେଇଥାନ୍ତି। ସଂସାରରେ ରୋଜଗାରକ୍ଷମ ହବା ପାଇଁ ହେଲେ ଜଡ ବିଜ୍ଞାନର ଆବଶ୍ୟକତା। ସେ ଜଡ ବିଜ୍ଞାନକୁ ନେଇ ବିଭିନ୍ନ ପ୍ରକାର କୌଶଳ କରି ସେମାନେ ନିଜ ଜୀବନକୁ ପରିଚାଳିତ କରନ୍ତି, କିନ୍ତୁ ଈଶ୍ୱରୀୟ ଜ୍ଞାନ ସେମାନଙ୍କ ପାଖରେ ନଥାଏ। ଅନେକ ଜ୍ଞାନ ସେମାନଙ୍କ ପାଖରେ ଥିଲେ ମଧ୍ୟ ତାହାକୁ ଜଡ ଜ୍ଞାନ ବା ଜଡ ବିଜ୍ଞାନ ବୋଲି କୁହାଯାଏ। ସେ ଜଡ ବିଜ୍ଞାନୀ ମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। କପିଳ ଭଗବାନ କହିଲେ, ମା, ଯୋଉମାନେ ଜଡ ବିଜ୍ଞାନୀ ସେମାନେ ମତେ ଅନୁଭବ କରିପାରିବେ ନାହିଁ। ଯୋଉମାନେ ତତ୍ତ୍ୱ ବିଜ୍ଞାନୀ, ଅର୍ଥାର୍ଥ ଯୋଉମାନେ ମୋର ଅନୁଭୂତିରେ ଆସନ୍ତି ବା ମତେ ଯୋଉମାନେ ଅନୁଭବ କରିପାରନ୍ତି, ସର୍ବତ୍ର ମୁଁ ବିଦ୍ୟମାନ ବୋଲି ଯୋଉମାନେ ଦେଖନ୍ତି ବା ଜାଣନ୍ତି, ସେଇମାନେ ହିଁ କେବଳ ମତେ ପ୍ରାପ୍ତ ହୁଅନ୍ତି। ତେଣୁ ବହୁନା ଜନ୍ମ ନାମନ୍ତେ ଅର୍ଥାତ୍ ଖାଲି ଜନ୍ମ ନେଲେ ହବନି, ଭଗବାନଙ୍କ ପାଇଁ ଆମର ଯୋଉ ଚିନ୍ତାଧାରା ଚେତନାକୁ ଜାଗ୍ରତ କରି ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରି ଯଦି ଆମେ ମାନେ ସେ ପଥରେ ଅଗ୍ରସର ହବା, ତାହେଲେ ଆମେ ମାନେ ଭଗବାନଙ୍କୁ ପାଇପାରିବା। ଦ୍ୱିତୀୟ ପର୍ଯ୍ୟାୟରେ ତିନୋଟି ଜିନିଷ କଥା କପିଳ ଭଗବାନ କହିଛନ୍ତି। ସେ ଜ୍ଞାନକୁ ନେଇ ତିନୋଟି ଜିନିଷ କଥା କହିଛନ୍ତି। ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ଜ୍ଞାତବ୍ୟ, ଆଉ ଗୋଟେ ହଉଛି ଜ୍ଞାତା। ଜ୍ଞାନ ଆପଣମାନଙ୍କ ଆଗରେ ଆମେମାନେ ଆଲୋଚନାକୁ ଆଣିଲେ, ସେ ଜ୍ଞାନ ହଉଛି, ପ୍ରକୃତ ଜ୍ଞାନ ହଉଛି ଭଗବତ ଜ୍ଞାନ। ସେ ଜଣେ ଜ୍ଞାନୀ ଲୋକ ବୋଲି କହିଲେ ଆମେମାନେ ବିଚାର କରୁଛେ ଭଗବତ ବିଜ୍ଞାନ ସମ୍ବନ୍ଧରେ ତାର କିଛି ଜ୍ଞାନ ଅଛି। କିନ୍ତୁ ଜଡ଼ ବିଜ୍ଞାନୀ ମାନଙ୍କୁ ଜ୍ଞାନୀ କୁହାଯାଇ ପାରିବ ନାହିଁ, ସେମାନଙ୍କୁ କୁଶଳୀ ବୋଲି କୁହାଯିବ। ଯୋଉମାନେ ଜଡ଼ ବିଜ୍ଞାନୀ ସେମାନେ ହଉଛନ୍ତି କୁଶଳୀ, ଆଉ ଯୋଉମାନେ ଜ୍ଞାନୀ ସେମାନେ ହଉଛନ୍ତି ନିଶ୍ଚିତ ଭାବରେ ଏହା ସତ୍ୟ ଯେ ସେମାନେ ତତ୍ତ୍ୱ ବିଜ୍ଞାନୀ ବା ଈଶ୍ୱରଙ୍କ ସମ୍ପର୍କରେ ତାଙ୍କର ଜ୍ଞାନ ଅଛି। ତେଣୁ ଆମେ ସଂସାର ଭିତରେ କୁଶଳୀ ମାନଙ୍କୁ ଦେଖୁଛେ, ଯୋଉମାନେ କୌଶଳରେ କାମ କରି କାର୍ଯ୍ୟ କରି ସେମାନେ କାର୍ଯ୍ୟ ସମ୍ପାଦନା କରନ୍ତି ଏବଂ ସମସ୍ତ ପରିଚାଳନାରେ ସେମାନେ ସିଦ୍ଧହସ୍ତ ହୁଅନ୍ତି, ସେମାନଙ୍କୁ କୁଶଳୀ କୁହାଯାଏ। ଯୋଉ ଜ୍ଞାନୀ, ଯୋଉମାନେ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତ ହେଇଥାନ୍ତି, ତାହାଙ୍କୁ ଜ୍ଞାତା କୁହାଯାଏ। ତିନୋଟି କଥାର ତିନୋଟି ପର୍ଯ୍ୟାୟର କଥା ଏଠି ଆମେ ଆଲୋଚନା କରିବା: ଜ୍ଞାନ, ଜ୍ଞାନ୍ତବ୍ୟ ଆଉ ଜ୍ଞାତା। ଜ୍ଞାନ ଅର୍ଥାର୍ଥ ଈଶ୍ୱରୀୟ ଜ୍ଞାନ, ଆଉ ଜ୍ଞାତା ଅର୍ଥ ଯିଏ ଈଶ୍ୱରୀୟ ଜ୍ଞାନର ଅଧିକାରୀ। ତାପରେ ଆଉ ଗୋଟିଏ ପର୍ଯ୍ୟାୟ ଏଠି ଆଲୋଚନା କଲେ କପିଳ ଭଗବାନ, ଜ୍ଞାତବ୍ୟ। ଜ୍ଞାତବ୍ୟ ଅର୍ଥାର୍ଥ ହଉଛି ଯାହା ଜାଣିବା ଯୋଗ୍ୟ। ଜ୍ଞାତବ୍ୟ ଅର୍ଥାର୍ଥ ଯାହା ଆମମାନଙ୍କୁ ଜ୍ଞାନ ପ୍ରାପ୍ତି ହେବା ଯୋଗ୍ୟ। ଯୋଉମାନେ ଈଶ୍ୱରୀୟ ପଥରେ ଅନୁସରଣ କରନ୍ତି, ଭଗବାନଙ୍କ ଆଡକୁ ଯୋଉମାନେ ଆସନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ ଥାଏ ଭଗବାନଙ୍କ ପ୍ରାପ୍ତି। ଏହା ହଉଛି ଜ୍ଞାତବ୍ୟ। ତେଣୁ ଯୋଉମାନେ ଜାଣନ୍ତି ମୁଁ କୁଆଡେ ଯାଉଛି, କଣ କରୁଛି, ମୋର ଲକ୍ଷ୍ୟ କଣ, ସେଇମାନେ ହିଁ ଭଗବାନଙ୍କ ଆଡକୁ ଯିବା ପାଇଁ ଚେଷ୍ଟା କରନ୍ତି, ତାହାକୁ କୁହାଯାଏ ଜ୍ଞାତବ୍ୟ। ଏବଂ ଯୋଉମାନେ ଭଗବାନଙ୍କ ସମ୍ପର୍କର ଅନୁଧ୍ୟାନ କରି ଜାଣିଛନ୍ତି, ତାଙ୍କୁ କୁହାଯାଏ ଜ୍ଞାତା, ଏବଂ ଭଗବାନଙ୍କ ସମ୍ପର୍କରେ ଯେତେ ସୂଚନା ତାକୁ କୁହାଯାଏ ଜ୍ଞାନ। ଏଭଳି ଭାବରେ ଭଗବାନଙ୍କୁ ଜାଣିବା ପାଇଁ ଏବଂ ଭଗବାନଙ୍କ ପଥରେ ଅଗ୍ରସର ହେବା ପାଇଁ ତିନୋଟି ପର୍ଯ୍ୟାୟର କଥା ଏଠି ଆଲୋଚନା କଲେ: ଜ୍ଞାନ, ଜ୍ଞାତବ୍ୟ ଆଉ ଜ୍ଞାତା। ତତ୍ପରବର୍ତ୍ତୀ ଅବସ୍ଥାରେ କହିଲେ ଜ୍ଞାନ, ଜ୍ଞାତବ୍ୟ, ଜ୍ଞାତା, ଏ ତିନି ପର୍ଯ୍ୟାୟକୁ ଯୋଉମାନେ ଅନ୍ତର୍ଭୁକ୍ତ ହୁଅନ୍ତି ସେମାନଙ୍କୁ ଆତ୍ମଜ୍ଞାନୀ କୁହାଯାଏ ଏବଂ ସେଇମାନେ ହିଁ ଆତ୍ମଜ୍ଞାନକୁ ବୁଝନ୍ତି। ଆମେମାନେ ଏ ଯୋଉ ବାହ୍ୟ ଜ୍ଞାନ ଏବଂ ଶାରୀରିକ ଜ୍ଞାନ, ଆତ୍ମଜ୍ଞାନ, ଆମମାନଙ୍କ ଶରୀର ଭିତରେ ମାଲିକ ହଉଛନ୍ତି ଦେହୀ। ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। କିଏ ଦେହାନ୍ତର ପ୍ରାପ୍ତି ହୁଏ? ଦେହୀ ଅର୍ଥାର୍ଥ ଯିଏ ପରମାତ୍ମାଙ୍କର ଅଂଶ, ସିଏ ହଉଛନ୍ତି ଆତ୍ମା। ସେ ଆତ୍ମା ସମ୍ପର୍କରେ ଜ୍ଞାନକୁ ଆମେମାନେ ଅନୁଧ୍ୟାନ କରିବା ପାଇଁ ହେଲେ ଆମକୁ ଆତ୍ମଜ୍ଞାନୀ ହେବା ପାଇଁ ପଡିବ। ଯୋଉମାନେ ଆତ୍ମଜ୍ଞାନୀ ସେଇମାନେ ଠିକ ଭାବରେ ଭଗବାନଙ୍କର ଚିନ୍ତାରେ ଆସନ୍ତି ଏବଂ ଭଗବାନଙ୍କର ନିର୍ଦ୍ଦେଶିତ ପଥରେ ଅତିକ୍ରମ କରି ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଶରୀର ଯେ ଜଡ଼, ଏ କଥାକୁ ଯିଏ ବୁଝିପାରେ ନାହିଁ, ସେ ମିଥ୍ୟା ଅହଙ୍କାର ଭିତରେ ପ୍ରବୃତ୍ତ ହୁଏ ଏବଂ ସେ ମିଥ୍ୟା ଅହଙ୍କାରର କାର୍ଯ୍ୟ ଦ୍ୱାରା ତାର ଭଗବତ ଚିନ୍ତା ଠାରୁ ଦୂରେଇ ଯାଏ ଏବଂ ତାର କୌଣସି ପ୍ରକାର ପରିବର୍ତ୍ତନ ଜୀବନରେ ଆଧ୍ୟାତ୍ମିକ ପରିବର୍ତ୍ତନ ହୁଏ ନାହିଁ। ତତ୍ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଚିନ୍ତା କରିବା, ମିଥ୍ୟା ଅହଙ୍କାର ବିଶୁଦ୍ଧ ହେଲେ ଜୀବର ମିଥ୍ୟା ପରିଚୟ ଦୂର ହେଇଯାଏ। ଆମମାନଙ୍କର ଗୋଟେ ପରିଚୟ ଅଛି, ସେ ପରିଚୟ କଥା ଆମେ ପୂର୍ବରୁ ଆଲୋଚନା କରିଛେ କପିଳ ଭଗବାନଙ୍କର ବକ୍ତବ୍ୟ ଅନୁସରଣ କରି, ଯେ ଆମମାନଙ୍କର ପରିଚୟ ହଉଛି ପ୍ରକୃତରେ ଆମେ ଦିବ୍ୟାତ୍ମା, ଦିବ୍ୟ ଜଗତର ଆମେ ହଉଛେ ଗୋଟିଏ ଗୋଟିଏ ଭୂତ, ଦିବ୍ୟ ଜଗତର ଚିନ୍ମୟ ବସ୍ତୁ। ଆମ ଶରୀର ଭିତରେ ଯୋଉ ଆତ୍ମା ଅଛନ୍ତି ସେ ହଉଛନ୍ତି ଦିବ୍ୟ ଜଗତର ଚିନ୍ମୟ ବସ୍ତୁ ଏବଂ ଶରୀର ଧାରଣ କରି ସେ ମର୍ତ୍ତ୍ୟପୁରରେ ବିରାଜମାନ କରୁଛନ୍ତି। ତେଣୁ ଆମେମାନେ ଯେ ଭଗବତ ସ୍ୱରୂପ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କିନ୍ତୁ ଜୀବ ଭଗବତ ସ୍ୱରୂପ ହେଲେ ମଧ୍ୟ ଜୀବ ତାର ଜ୍ଞାନକୁ ଭୁଲିଯାଏ, ଜଡ଼ ବିଜ୍ଞାନ ସହିତ ସଂଯୁକ୍ତ ହୋଇ ଏବଂ ମିଥ୍ୟା ଅହଙ୍କାର ତାର ଜାତ ହୁଏ। ମିଥ୍ୟା ଅହଙ୍କାର ଜାତ ହେଲେ ଜୀବ ନିଜକୁ ଭୁଲିଯାଏ, ନିଜର ପରିଚୟ ଭୁଲିଯାଏ ଏବଂ ଏକ ମିଥ୍ୟା ପରିଚୟ ତାର ଜାତ ହୁଏ। ଯେମିତିକା ଆମମାନଙ୍କର ମିଥ୍ୟା ପରିଚୟ କ'ଣ ଆମର ପରିଚୟ ବୋଲେ ଆମେମାନେ ଗୋଟେ ଆଧାର କାର୍ଡ ଆମର ଅଛି, ଯୋଉଥିରେ ଗୋଟେ ନମ୍ବର ଅଛି, ଗୋଟିଏ ନାଁ ଅଛି। ଏହା ହଉଛି ଆମର ଶରୀରର ପରିଚୟ, ଆମ ଶରୀରର ପରିଚୟ। ସେଥିରେ ଟିପ ଦିଆହଉଛି, ଆଖିର ଫଟୋ ନିଆହଉଛି, କିନ୍ତୁ ଆତ୍ମା ସମ୍ପର୍କରେ ତାର ସମ୍ବନ୍ଧ ନାହିଁ। ତେଣୁ ଇଏ ଯୋଉ ଶରୀରର ପରିଚୟ, ଇଏ ହଉଛି ମିଥ୍ୟା ପରିଚୟ, ଏବଂ ଆତ୍ମାର ପରିଚୟ ହଉଛି, ଇଏ ହଉଛି ଦିବ୍ୟ ପରିଚୟ। ସେ ଦିବ୍ୟ ପରିଚୟ ସମ୍ପର୍କରେ ଯୋଉମାନଙ୍କର ଜ୍ଞାନ ଜାତ ହୁଏ ତାଙ୍କୁ କୁହାଯାଏ ଜ୍ଞାନୀ। ଏବଂ ଜୀବ ଯେ ଚିନ୍ମୟ ସେ କଥା ଜୀବ ଭୁଲି ଯାଇ ଜୀବ ନିଜକୁ ଏକ ଜଡ଼ ବସ୍ତୁ ବୋଲି ବିଚାର କରି ଜଡ଼ ଜଗତ ସହିତ ତାର ସମ୍ବନ୍ଧ ସୃଷ୍ଟି କରେ। ଈଶୋପନିଷଦରେ ଭଗବାନ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଈଶାବାସ୍ୟ ଇଦଂ ସର୍ବ ଯତ୍କିଞ୍ଚ ଜଗତ୍ୟାଂ ଜଗତ, ଜଗତରେ ଯାହା କିଛି ଅଛି ସେ ଯେ ଈଶ୍ୱରଙ୍କର ସ୍ୱରୂପ, ସେ କଥା ଜୀବ ବୁଝିପାରେ ନାହିଁ। ତେଣୁ ଜଡ଼ ଜଗତ ସହିତ ସମ୍ବନ୍ଧିତ ହେଇ ଜଡ଼ ଜ୍ଞାନ ତାର ଜାତ ହୁଏ। ଜଡ଼ ଜ୍ଞାନ ଜାତ ହେଲେ ଭଗବାନଙ୍କୁ ସେ ଭୁଲିଯାଏ। ଇଏ ହଉଛି ଜୀବର ମିଥ୍ୟା ପରିଚୟ। ଭଗବାନ ଆଉ ଭଗବାନଙ୍କର ନାମ କପିଳ ଭଗବାନ ଏ ଶ୍ଲୋକରେ କହିଲେ, ସାହଙ୍କାରସ୍ୟ ଦ୍ରବ୍ୟସ୍ୟ ଯୋବସ୍ଥାନମ ଅନୁଗ୍ରହ। ଅର୍ଥାତ ଭଗବାନ ଆଉ ଭଗବାନଙ୍କର ନାମ ଏକ। ଭଗବାନଙ୍କର ନାମର ଶକ୍ତି ଯେତିକି, ଭଗବାନଙ୍କର ଶକ୍ତି ମଧ୍ୟ ସେତିକି। ଭଗବାନଙ୍କର ନାମ ଆଉ ଭଗବାନ ହଉଛନ୍ତି ଏକ ଆଉ ଅଦ୍ୱିତୀୟ ବା ଭିନ୍ନ ନୁହେଁ। ତେଣୁ ଜୀବ ଏ କଥା ଯଦି ସତ୍ୟ ବୋଲି ପ୍ରତିପାଦିତ ହୁଏ, ଭଗବାନଙ୍କର ଅଂଶ ବିଶେଷ ନିଜ ଶରୀର ଭିତରେ ଅବସ୍ଥାନ କରିଛି ଏବଂ ନିଜେ ଯେ ଭଗବତ ସ୍ୱରୂପ ଚିନ୍ମୟ ଏବଂ ଚିଦାନନ୍ଦମୟ, ଏ କଥା ଜୀବ ଭୁଲିଯାଏ ଏବଂ ନିଜକୁ ପରିଚୟ ମିଥ୍ୟା ପରିଚୟ ପ୍ରଦାନ କରି ଜଗତରେ ମୁଁ ଅମକ, ମୁଁ ସମକ, ମୁଁ ଅମକଙ୍କର ପୁଅ, ମୁଁ ଅମକ ଗାଁର ଲୋକ, କିନ୍ତୁ ଆମର ପ୍ରକୃତ ଗାଁ ଏଇ ସଂସାର ଭିତରେ ନାହିଁ। ଏହା ଆମମାନଙ୍କର ଏକ ଟେମ୍ପୋରାରୀ ଅବସ୍ଥାନ। ଆମେ ଏଇଠି କିଛି ଦିନ ପାଇଁ ଆସିଛେ ଏବଂ କିଛି ଦିନ ପରେ ଆମେ ପୁଣି ଯୋଉ ଜାଗାରୁ ଆସିଥିଲେ ସେ ଜାଗାରେ ପ୍ରବେଶ କରିବା। ତାହା ହଉଛି ଆମର ସତ୍ୟ ପରିଚୟ। ଏ ମିଥ୍ୟା ପରିଚୟରେ ଆମେ ସଂସାର ଭିତରେ ପ୍ରତିପାଦିତ ହଉଛେ। ତତ୍ପରବର୍ତ୍ତୀ ଅବସ୍ଥାରେ ଆମେମାନେ ଚିନ୍ତା କରିବା, ମିଥ୍ୟା ଅହଙ୍କାର ଜୀବର ବନ୍ଧନର କାରଣ। ଏ ମିଥ୍ୟା ଅହଙ୍କାର ହେତୁ ଜୀବ ସଂସାର ଭିତରେ ବାନ୍ଧି ହୁଏ। କେମିତି ବାନ୍ଧି ହୁଏ ନା, ମୁଁ ଜଣଙ୍କର ବାପା, ମୁଁ ଜଣଙ୍କର ପୁତ୍ର, ମୁଁ ଜଣଙ୍କର ସ୍ୱାମୀ, ମୁଁ ଜଣଙ୍କର ମାଲିକ, ମୁଁ ହଉଛି ସମସ୍ତ କର୍ମର କର୍ତ୍ତା। ତେଣୁ ମିଥ୍ୟା ଅହଙ୍କାର ଜାତ ହେଲେ ଜୀବର ବନ୍ଧନ ଜାତ ହୁଏ। ଜୀବର ବନ୍ଧନ ଜାତ ହେଲେ ଜୀବ ସେ ବନ୍ଧନ ଭିତରେ ଅବସ୍ଥାନ କରି ନିଜକୁ ସେଇ ଜଡ଼ ଜଗତର ଅଂଶ ବୋଲି ବିଚାର କରି ଭଗବାନଙ୍କ ଠାରୁ ବିଚ୍ୟୁତ ହେଇଯାଏ ବା ଭଗବାନଙ୍କୁ ଜାଣିପାରେ ନାହିଁ ବା ମିଥ୍ୟା ପରିଚୟରେ ପରିଚିତ ହୁଏ। ଅହଙ୍କାର ବିଶୁଦ୍ଧ ହେଲେ ଜୀବ ମୁକ୍ତ ହୁଏ। ଯେତେବେଳେ ଅହଙ୍କାର ବିଶୁଦ୍ଧ ହବ, ଅହଙ୍କାର ବିଶୁଦ୍ଧ ହବାର ଗୋଟେ ଉଦାହରଣ ଆପଣ ମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ଯେତେବେଳେ ହନୁମାନ ଲଙ୍କାପୁରକୁ ଯାଇଥିଲେ, ସେତେବେଳେ ବିଶୁଦ୍ଧ ଅହଙ୍କାର ପ୍ରାପ୍ତ ହେଇ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ନିଜକୁ ସମର୍ପିତ କରିଥିଲେ। ତେଣୁ ସେ ଭଗବାନ ତାଙ୍କର ଦିବ୍ୟ ଚେତନା ଦ୍ଵାରା ହନୁମାନଙ୍କର ମିଥ୍ୟା ଅହଙ୍କାରକୁ ଦୂରେଇ ଦେଇଥିଲେ ଏବଂ ହନୁମାନ ମଧ୍ୟ ମିଥ୍ୟା ଅହଙ୍କାରର ଦୂରବର୍ତ୍ତୀ ହେଇ ଭଗବାନଙ୍କର କାର୍ଯ୍ୟ କରିବାରେ ସକ୍ଷମ ହେଇଥିଲେ। ଜୀବ ଯେତେବେଳେ ମିଥ୍ୟା ଅହଙ୍କାରରୁ ଦୂରେଇ ଯାଇ ବିଶୁଦ୍ଧ ଅହଙ୍କାର ଜାତ ହୁଏ, ସେତେବେଳେ ଜୀବ ଭଗବତ ପ୍ରାପ୍ତି ହୁଏ ବା ମୁକ୍ତ ହୁଏ। ତତ୍ପରବର୍ତ୍ତୀ ଅବସ୍ଥାରେ ଆମେ ମାନେ ଦେଖିବା ଦୁଇଟି କଥା ଭଗବାନ କପିଳ ଆମକୁ ଏହି ଶ୍ଲୋକରେ କହିଲେ, ଉପଭୋଗ ଏବଂ ଉପଭୋଗ୍ୟ, ଉପଭୋଗ ଆଉ ଉପଭୋଗ୍ୟ। ଉପଭୋଗ, ଆମେ ମାନେ ସଂସାରକୁ ଆସିଛେ କିଛି ଭୋଗ କରିବା ପାଇଁ, କଣ ଭୋଗ କରିବା? ଆଉ କିଛି ଉପଭୋଗ୍ୟ ଅର୍ଥାତ କିଛି ଭୋଗର ବସ୍ତୁ ସଂସାର ଭିତରେ ଅଛି। ବିଚାର କରିବା, ଏ ଯୋଉ ଉପଭୋଗ ବସ୍ତୁ ସଂସାର ଭିତରେ ଅଛି, ସେ ଉପଭୋଗ ବସ୍ତୁ କାହା ପାଇଁ? ଆମ ପାଇଁ ନା ଭଗବାନଙ୍କ ପାଇଁ? ତେଣୁ ବିଚାର କରାଗଲେ କପିଳ ଭଗବାନ କହିଲେ, ଏ ସଂସାରର ସମସ୍ତ ଭୋଗ୍ୟ ବସ୍ତୁ କେବଳ ଭଗବାନଙ୍କ ପାଇଁ ପ୍ରେରିତ, ଭଗବାନଙ୍କ ଉପଭୋଗ ପାଇଁ ଏ ସଂସାରର ବସ୍ତୁ ସୃଷ୍ଟି ହେଇଛି। କିନ୍ତୁ ଜୀବ ଯେତେବେଳେ ମିଥ୍ୟା ଅହଙ୍କାର ହେଇ କର୍ତ୍ତୃତ୍ୱ ଅଧୀନ ହୁଏ, ଅହଂ କରୋତୀତି ବୃଥାଭିମାନମ, ସେତେବେଳେ ସିଏ ନିଜେ ଚିନ୍ତା କରେ ଏ ସଂସାର କରିବା ପାଇଁ ସୃଷ୍ଟି ହେଇଛି, ଏ ଦ୍ରବ୍ୟ ମୋରି ପାଇଁ ଜାତ ହେଇଛି। କିନ୍ତୁ ସେ ଭୁଲିଯାଏ ଏ ଦ୍ରବ୍ୟ ଯେ ଭଗବାନଙ୍କର। ସେଥିପାଇଁ ଈଶାବାସ୍ୟ ଉପନିଷଦର ଯୋଉ ପ୍ରଥମ ମନ୍ତ୍ର କଥା ଆପଣମାନଙ୍କୁ ସୂଚନା ଦଉଥିଲି, ତେନ ତ୍ୟକ୍ତେନ ଭୁଞ୍ଜିଥା, ଭଗବାନଙ୍କୁ ତାହା ପ୍ରଦାନ କରି ତାହା ଭୋଗ କରିବା ଦ୍ୱାରା ତାହା ହୁଏ। ଭଗବାନଙ୍କୁ ପ୍ରଦାନ ନ କରି ତାହା ଭୋଗ କରିବା ଦ୍ୱାରା ଦୋଷଯୁକ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରଦାନ ନ କରି ଗ୍ରହଣ କରିବା ଦ୍ୱାରା ଜୀବ ତାର ମିଥ୍ୟା ଅହଙ୍କାରରେ ବଶବର୍ତ୍ତୀ ହେଇ ଦୂଷିତ ହୁଏ ଏବଂ ଭଗବାନଙ୍କ ଠାରୁ ଦୂରେଇ ଯାଏ। ଯେକୌଣସି ପଦାର୍ଥ ଭୋଗ କରିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ତାହା ଭଗବାନଙ୍କର ଏବଂ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ସ୍ୱରୂପ ତାହାକୁ ଗ୍ରହଣ କଲେ ତାହା ଦୋଷମୁକ୍ତ ହୁଏ ଏବଂ ଜୀବ ନିଜକୁ ଅନୁଭବ କରିପାରେ ଦିବ୍ୟାତ୍ମା ବା ଚିନ୍ମୟ ଆତ୍ମା ସ୍ୱରୂପ। ଏ ପରିପ୍ରେକ୍ଷୀରେ ଆମେମାନେ ସଂସାର କଥାକୁ ଚିନ୍ତା କଲେ, କପିଳ ଭଗବାନ ପୂର୍ବ ଶ୍ଲୋକରେ ସେଇ କଥା ଆମମାନଙ୍କୁ ସୂଚନା ଦେଲେ। ଯଦି ସଂସାର ଭଗବାନଙ୍କର, ଯଦି ଆମ ଘରଟା ଭଗବାନଙ୍କର, ଆମ ଘରେ ଯେତେ ପଦାର୍ଥ ଅଛି ଭଗବାନଙ୍କର, ଆମ ଘରେ ଯେତେ ଜୀବ ଅଛନ୍ତି ଭଗବାନଙ୍କର, ତେବେ କୌଣସି ପଦାର୍ଥ ଭାଙ୍ଗିଗଲେ ବା ହଜିଗଲେ ଆମେ ବ୍ୟସ୍ତ ହବାର କାରଣ କ'ଣ? ଆମର ସିଏ ନୁହଁ। ତେଣୁ ଆମେ ତା ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଅନେକ କଥା କପିଳ ଭଗବାନଙ୍କ ଠାରୁ ଶ୍ରବଣ କଲେ। 25 ଅଧ୍ୟାୟରୁ 27 ଅଧ୍ୟାୟ ପର୍ଯ୍ୟନ୍ତ ମା ଦେବହୂତି ଶ୍ରବଣ କରୁଛନ୍ତି। ବର୍ତ୍ତମାନ କେତେକ ପ୍ରଶ୍ନ ଭଗବାନଙ୍କ ନିକଟରେ ପ୍ରକାଶ କଲା। ପୂର୍ବରୁ ଭଗବାନ ପୁରୁଷ ଆଉ ପ୍ରକୃତିର ସମ୍ବନ୍ଧ କଥା ସୁନ୍ଦର ଭାବରେ ବୁଝେଇଥିଲେ। ପୁରୁଷ ପ୍ରକୃତିର, ପୁରୁଷ ଅର୍ଥାତ ଜୀବ, ଏ ଜୀବ ପ୍ରକୃତିର ଯୋଉ ଗୁଣ ଗୁଡାକ ଅଛି, ତ୍ରିଗୁଣାତ୍ମକ ମାୟା, ସେ ତ୍ରିଗୁଣାତ୍ମକ ମାୟା ଦ୍ଵାରା ଜଡ଼ିତ ହେଇ ଏ ସଂସାର ଭିତରେ କାର୍ଯ୍ୟ କରୁଛି। ଏ କଥା କହିବା ପରେ ଏବଂ ଜୀବ କିଭଳି ଭାବରେ ପ୍ରକୃତି ଗୁଣ ଦ୍ଵାରା ବଶବର୍ତ୍ତୀ ହୋଇ ଭଗବାନଙ୍କୁ ଆଉ ଚିହ୍ନି ପାରୁନି କି ନିଜର ସ୍ୱରୂପ ଜାଣିପାରୁନି। ନିଜର ସ୍ୱରୂପ ନ ଜାଣିବା ଯେତିକି ଗୁରୁତର, ଭଗବାନଙ୍କୁ ଚିହ୍ନି ନ ପାରିବା ଠିକ ସମକାଳୀନ ଭାବରେ ଗୁରୁତ୍ୱ ବହନ କରେ। ଗୋଟିଏ ଆଉ ଗୋଟିଏ ରହୁଛନ୍ତି ପରିପୂରକ। ନିଜର ସ୍ୱରୂପ ଜାଣିବା ଦ୍ଵାରା ହିଁ ଭଗବାନଙ୍କୁ ଚିହ୍ନିବା କିମ୍ବା ଭଗବାନଙ୍କୁ ଚିହ୍ନିବା ଦ୍ଵାରା ହିଁ ନିଜର ସ୍ୱରୂପ ଅନୁଭବ କରିବା। କିନ୍ତୁ ଏ ଦୁଇଟି ଯାକ ଅଭାବ ହେଇଯାଏ ଜୀବ ପକ୍ଷରେ ଯେତେବେଳେ ସେ ଜଡ଼ ପ୍ରକୃତିର ଗୁଣ ଦ୍ଵାରା ଆବଦ୍ଧ ହେଇଯାଏ। ଏ କଥା କପିଳ ଭଗବାନ ପ୍ରାୟତଃ ଶତାଧିକ ଶ୍ଲୋକରେ ପୁରୁଷ ପ୍ରକୃତିର ଗୁଣ, ପୁରୁଷ ପ୍ରକୃତିର ମୌଳିକ ତତ୍ତ୍ୱ, ପୁରୁଷ ପ୍ରକୃତିର ସ୍ଥିତି ଏ କଥା କହି ଚାଲିଛନ୍ତି। ବର୍ତ୍ତମାନ ମା ଦେବହୂତି ପଚାରିଲେ, ପୁରୁଷଂ ପ୍ରକୃତିର ବ୍ରହ୍ମନ୍ ନ ବିମୁଞ୍ଚତି କର୍ହିଚିତ୍। ହେ ଭଗବାନ, ଆପଣ ମତେ ସୂଚନା ଦେଲେ ଯେ ପୁରୁଷ ଆଉ ପ୍ରକୃତି ଇଏ ପରସ୍ପର ସମ୍ବନ୍ଧିତ ହେଇ ବିପଥଗାମୀ ହବା ଫଳରେ ଜୀବ ଭଗବାନଙ୍କୁ ଚିହ୍ନି ପାରୁନାହିଁ। କିନ୍ତୁ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏ ପୁରୁଷ ପ୍ରକୃତି କଣ କେବେ ହେଲେ ଅଲଗା ହେଇପାରିବେ ନାହିଁ? ଏଭଳି ଗୋଟେ ପ୍ରଶ୍ନ ଉଠେଇଲେ। ମା ଦେବହୂତି କହିଲେ, ହେ ପ୍ରଭୁ, ଭୌତିକ ପ୍ରକୃତି ଦିବ୍ୟ ଆତ୍ମାଙ୍କୁ କେବେ ହେଲେ ମୁକ୍ତି ଦେଇପାରେ କି? ଅର୍ଥାର୍ଥ ଜୀବ ଭୌତିକ ପ୍ରକୃତି ଠାରୁ ବିଚ୍ଛିନ୍ନ ହୋଇ ଭଗବାନଙ୍କୁ ଚିନ୍ତା କରିପାରେ କି? ପୁନର୍ବାର ପ୍ରଶ୍ନଟିଏ ପଚାରିଲେ, ଯେହେତୁ ଜଣେ ଜଣକ ପ୍ରତି କେଉଁ ଅନାଦି କାଳରୁ ଆକର୍ଷିତ, ସେମାନେ କିପରି ବିଚ୍ଛେଦ ହେବେ? ପୁରୁଷ ଆଉ ପ୍ରକୃତି ଏମାନେ କେବେ ହେଲେ ପରସ୍ପର ଠାରୁ ବିଚ୍ଛେଦ ହେଇପାରିବେ ନାହିଁ। କିନ୍ତୁ ଏମାନେ ବିଚ୍ଛେଦ ନହେଲେ ଭଗବାନଙ୍କର ଆସ୍ଥା ଜୀବର ମନ ଭିତରେ ସୃଷ୍ଟି ହେଇପାରିବ ନାହିଁ।
ଯେମିତି ଆପଣମାନଙ୍କୁ ଗୋଟେ ଉଦାହରଣ ମୁଁ ଦେଇଥିଲି, ଗୋଟେ ବୋତଲ ଭିତରେ ବାୟୁ ଥିବା ପର୍ଯ୍ୟନ୍ତ ପାଣି ପଶି ପାରିବ ନାହିଁ। ବାୟୁ ଯେତେବେଳେ ନିଷ୍କାସିତ ହୁଏ, ପାଣି ସେତେବେଳେ ପଶେ। ଯୋଉ ପର୍ଯ୍ୟନ୍ତ ବାୟୁ ଅଛନ୍ତି ବୋତଲ ଭିତରେ, ସେ ପର୍ଯ୍ୟନ୍ତ ପାଣି ପ୍ରବେଶ କରିପାରିବ ନାହିଁ। ଠିକ ସେଇଭଳି ଭାବରେ ଏ ଭୂତ ପ୍ରକୃତିର ବନ୍ଧନରେ ଥିବା ପର୍ଯ୍ୟନ୍ତ ଜୀବର ହୃଦୟରେ ଭଗବାନଙ୍କର ପ୍ରତିଛବି ପ୍ରତିଫଳିତ ହେଇପାରିବ ନାହିଁ। ମୋର ଗୋଟେ ଉଦାହରଣ ମନେ ପଡେ, ଯେତେବେଳେ ବର୍ଷା କାଳ ସମୟରେ ଭଗବାନ ରାମଚନ୍ଦ୍ର ଉପବେଶନ କରିଛନ୍ତି ଚିତ୍ରକୂଟ ଗିରି ଉପରେ, ବର୍ଷା ଫଳରେ ଏ ମାଟି ଯାକ ଧୋଇ ହୋଇ ଆଶ୍ରମର ପୋଖରୀ ଭିତରେ, ସର ଭିତରେ ପ୍ରବେଶ କରି ଯାଇଛନ୍ତି, ଯାହା ଫଳରେ ସେ ସରର ବା ପୁଷ୍କରିଣୀର ଜଳ ମଳିନ ହେଇଯାଇଛି। ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ ସୂଚନା ଦଉଛନ୍ତି, ଲକ୍ଷ୍ମଣ ଦେଖ ମଳିନ ହୋଇ ଆଶ୍ରମ ସର, ନବହେ ହୃଦୟ ଛବି ତୀରବନର, ମତି କି କଳୁଷିତ କଲେ ଯେ ସନେ, ଅକ୍ଷମ ଗୁଣୀ ଜନ ଗୁଣ ଗ୍ରହଣେ। ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ ସୁନ୍ଦର ଭାବରେ ଉପଦେଶ ପ୍ରଦାନ ଛଳରେ କହୁଛନ୍ତି, ଆଶ୍ରମର ପୁଷ୍କରଣୀର ଜଳ ମଳିନ ହେଇଯିବା ଫଳରେ ତାର ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତା ମାନଙ୍କର ପ୍ରତିଛବି ବହନ କରିପାରୁନାହିଁ। ଠିକ ତଦନୁରୂପ ଭାବେ ଯଦି ଜୀବ ତାର ମତିକୁ କଳୁଷିତ କରିଦେଲା, ଅର୍ଥାତ ଭୂତ ପ୍ରକୃତି ଦ୍ଵାରା ସେ ଆବଦ୍ଧ ହେଇଗଲା, ତାହେଲେ ଭଗବତ ଛବି ବା ଗୁଣୀଜନ ମାନଙ୍କର ଗୁଣ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ଯଦି ଏହା ସତ୍ୟ, ମା ଦେବହୂତି ପଚାରିଲେ, ଏ ଆତ୍ମା ଅର୍ଥାର୍ଥ ଜୀବାତ୍ମା ଆଉ ଭୂତ ପ୍ରକୃତି ଏମାନେ ଅଲଗା ହେଇପାରିବେ କି? ଏ ପ୍ରଶ୍ନର ଉତ୍ତରରେ କପିଳ ଭଗବାନ ମା ଦେବହୂତିଙ୍କର କଥା ଶ୍ରବଣ କରୁଛନ୍ତି ଏବଂ ମା ଦେବହୂତିଙ୍କ ପ୍ରଶ୍ନରୁ ଆମେ ଏତିକି ଅନୁଭବରେ ଆସିବା, ଦିବ୍ୟାତ୍ମା ଭଗବାନଙ୍କର ତଟସ୍ଥ ଶକ୍ତି ଅଟେ। ପୂର୍ବରୁ ଆମେମାନେ କପିଳ ଭଗବାନଙ୍କର ଉକ୍ତିରୁ ଆଲୋଚନା ଆଣିଛେ ଯେ ଭଗବାନଙ୍କର ତିନୋଟି ପ୍ରଧାନ ଶକ୍ତି ଅଛନ୍ତି। ସେ ତିନୋଟି ପ୍ରଧାନ ଆଉ ବଳବତ୍ତର ଶକ୍ତି ହେଲେ ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଏବଂ ତଟସ୍ଥ ଶକ୍ତି। ଅନ୍ତରଙ୍ଗା ଶକ୍ତି ହେଲେ ଭଗବାନଙ୍କର ଭକ୍ତି, ବହିରଙ୍ଗା ଶକ୍ତି ହେଲେ ଭଗବାନଙ୍କର ମାୟା, ଆଉ ତଟସ୍ଥ ଶକ୍ତି ହେଲେ ଏ ଜୀବ ସମୂହ। ଭଗବାନ ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଆଉ ତଟସ୍ଥ ଶକ୍ତି, ଏ ତିନି ମହାଶକ୍ତି ଦ୍ଵାରା ଏ ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରୁଛି। ତେଣୁ ଅନ୍ତରଙ୍ଗା ଶକ୍ତି ବହିରଙ୍ଗା ଶକ୍ତିର ମଧ୍ୟସ୍ଥଳରେ ଜୀବ ଅବସ୍ଥାନ କରିଛି, ଯୋଉ ତଟସ୍ଥ ଶକ୍ତି, ଯାହା ଫଳରେ ଜୀବ କେତେବେଳେ ପ୍ରକୃତିର ସହିତ ଅର୍ଥାତ ବହିରଙ୍ଗା ଶକ୍ତି ସହିତ ଯୋଡି ହେଉଛି ତ କେତେବେଳେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ସହିତ ଯୋଡି ହେଉଛି। ଯେତେବେଳେ ବହିରଙ୍ଗା ଶକ୍ତି ଦ୍ଵାରା ଯୋଡି ଯୁକ୍ତ ହେଇଯାଉଛି, ସେତେବେଳେ ସେ ଭୂତ ପ୍ରକୃତିର ଗୁଣରେ ଆକର୍ଷିତ ହେଇ ତ୍ରିଗୁଣାତ୍ମକ ଜୀବନ ଧାରଣ କରୁଛି। ଯେତେବେଳେ ଜୀବ ଈଶ୍ୱର ପ୍ରକୃତିର ବା ଅନ୍ତରଙ୍ଗା ଶକ୍ତିର ପ୍ରଭାବରେ ପ୍ରଭାବିତ ହଉଛି, ସେତେବେଳେ ସିଏ ଭଗବାନଙ୍କ ପ୍ରତି ତାର ମାନସିକତା ପ୍ରକାଶ। ଏଇଠି ମା ଦେବହୂତି କହିଲେ, ଏ ଯୋଉ ତଟସ୍ଥ ଶକ୍ତିର ଆକର୍ଷଣ ଆଉ ଜୀବ ଆଉ ପ୍ରକୃତିର ଯୋଉ ଲୀଳା, ଏହା ବିଚ୍ଛେଦ ହେଇପାରିବ କି? ଏଭଳି ଗୋଟିଏ ପ୍ରଶ୍ନ ପଚାରିଲେ। ପୁନର୍ବାର ଆମେମାନେ ତା ପରବର୍ତ୍ତୀ ଶ୍ଲୋକକୁ ଯିବା। ଆଉ ଗୋଟିଏ ପ୍ରଶ୍ନ ଏଇ ସ୍ଥାନରେ ଉଠେଇଛନ୍ତି ମା ଦେବହୂତି। ପ୍ରଥମ ପ୍ରଶ୍ନ, ପ୍ରକୃତି ଆଉ ପୁରୁଷ ତାର ଗୁଣ ଭେଦରେ ସେମାନଙ୍କର ବିଚ୍ଛେଦ ହେଇପାରିବ କି?
ଦ୍ୱିତୀୟ ପ୍ରଶ୍ନରେ ସେ ଆଉ ଗୋଟିଏ କଥା ଉଠେଇଛନ୍ତି।
ଗନ୍ଧସ୍ୟ ଭୂମେଶ୍ଚ ନ ଭାବ ବ୍ୟତିରେକତଃ ଅପାଂ ରସସ୍ୟ ଚ ଯଥା ତଥା ବୁଦ୍ଧେ ପରସ୍ୟ ଚ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଆସନ୍ତୁ ପୂର୍ବ ଶ୍ଲୋକକୁ ଏଇଠି ମନେ ପକେଇ ଏ ଶ୍ଲୋକର ତାତ୍ପର୍ଯ୍ୟାର୍ଥକୁ ଶ୍ରବଣ କରିବା। ପୂର୍ବ ଶ୍ଲୋକରେ କଣ ପ୍ରଶ୍ନ ପଚାରିଲେ ମା ଦେବହୂତି, ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରେଇଛି ମୁଁ, ଏବଂ ବର୍ତ୍ତମାନ ସେ ପ୍ରଶ୍ନ ଆପଣମାନଙ୍କ ଆଗରେ ଉତ୍ଥାପନ କରୁଛି। ପୁରୁଷ ଆଉ ପ୍ରକୃତି ଏ ଦି ଜଣ ଯାକ ଅଲଗା ହେଇପାରିବେ କି? ପ୍ରକୃତିର ଗୁଣ ଦ୍ଵାରା ଜୀବ ଯୋଉଭଳି ଭାବରେ ବନ୍ଧନରେ ଅଛି, ସେ ଅଲଗା ହେଇପାରିବ କି? ପୁନର୍ବାର ଦ୍ୱିତୀୟ ପ୍ରଶ୍ନରେ ମା ଦେବହୂତି ପଚାରିଲେ, ପଦାର୍ଥ ଆଉ ଗନ୍ଧ ଇଏ ଅଲଗା ହେଇପାରେ କି? ଗୋଟେ ଫୁଲ କିଏ ସୁବାସ ହଉଛି, ଯଥା ଗନ୍ଧଶ୍ଚ ଭୂମେଶ୍ଚ, ଏ ଭୂମିରେ ଯୋଉ ପଦାର୍ଥ ମାନେ ଅଛନ୍ତି ତାଙ୍କର ଏକ ବାସନା ଅଛି, ଅର୍ଥାତ ଗୋଟିଏ ଫୁଲ ଆଉ ତାର ବାସନା, ୟାକୁ ଅଲଗା କରାଯାଇପାରେ କି? ନ୍ୟାୟତଃ ଯଦି ଫୁଲରୁ ବାସନାଟି ଅଲଗା କରାଯାଏ ଫୁଲଟିର ସ୍ଥିତି ରହିବ ନାହିଁ। ଯଦି ବାସନାଟାକୁ ଅଲଗା କରାଯାଏ ଫୁଲ ଠାରୁ, ବାସନାର ସ୍ଥିତି ରହିବ ନାହିଁ। ଫୁଲ ରହିଲେ ବାସନା ରହିବ, ବାସନା ରହିଲେ ଫୁଲ ରହିବ। ତେଣୁ ୟାକୁ ତ ଅଲଗା କରିହବନି। ଏ ପ୍ରଶ୍ନ ପଚାରିଲେ ଏ ବାସନା ଆଉ ଫୁଲକୁ ଅଲଗା କରିହବ କି? ପୁନର୍ବାର ଆଉ ଗୋଟିଏ ପ୍ରଶ୍ନ ପଚାରିଲେ, ଜଳ ଆଉ ତାର ସ୍ୱାଦ, ରସ ଅର୍ଥାତ ଜଳ ଆଉ ତାର ସ୍ୱାଦ, ଯଦି ସ୍ୱାଦ ନାହିଁ ତାହେଲେ ସେ ଜଳର କିଛି ମୂଲ୍ୟ ନାହିଁ, ଯଦି ଜଳ ନାହିଁ ତାହେଲେ ସ୍ୱାଦ ଆମେ ପାଇପାରିବା ନାହିଁ। ତେଣୁ ଯେମିତି ପୁରୁଷ ଆଉ ପ୍ରକୃତି ଅଭିନ୍ନ ଏକ, ଗନ୍ଧ ଆଉ ପୁଷ୍ପ ଯେମିତି ଅଭିନ୍ନ ଆଉ ଏକ, ଜଳ ଆଉ ସ୍ୱାଦ ଠିକ ସେଇଭଳି ଭାବରେ ଅଭିନ୍ନ ଆଉ ଏକ, ୟାଙ୍କୁ ତ ଅଲଗା କରି ହେଇପାରିବ ନାହିଁ। ଏଭଳି ଭାବରେ 18 ନମ୍ବର ପ୍ରଶ୍ନ ମା ଦେବହୂତି ପ୍ରଶ୍ନ କଲେ।